ଚଳିତ ବର୍ଷ ବିଶ୍ୱ ନିୟନ୍ତ୍ରକ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ। ବିଧି ପରମ୍ପରା ନୀତି ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି। ମହାପ୍ରଭୁଙ୍କ ରଥ ନିର୍ମାଣ କରାଯାଉଛି। ଯେଭଳି ଭାବରେ ଆମେ ଦେଖିଲେ ଅକ୍ଷୟ ତୃତୀୟାରେ ରଥ କାମ ଅନୁକୂଳ କରାଯାଇଥିଲା ଏବଂ ଚଳିତ ବର୍ଷ କୋଭିଡ-19 ପାଇଁ ବିଳମ୍ବରେ କାମ ଆରମ୍ଭ କରାଯାଇଛି। ହେଲେ ମଧ୍ୟ ଯେଭଳି ଭାବରେ ଭଉଁରୀ ତିଥିରେ ଚକ ଅଖ ଡେରାର ସଂଯୋଗୀକରଣ ପ୍ରକ୍ରିୟା କରାଯାଇଥିଲା ଏବଂ ଶୀତଳ ଷଷ୍ଠୀ ପନ୍ତି ପରେ ପରେ ତା ପରଦିନ ସମସ୍ତ ଚକ ଅଖ ଡେରାଯିବ ଏବଂ ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ଚାରି ନାହାକା ଉଠିବ। ୟାକୁ ଦୃଷ୍ଟି ରଖି ବିଶ୍ୱକର୍ମା ସେବାୟତ ହୁଅନ୍ତୁ କିମ୍ବା ରୂପକାର ସେବାୟତ ହୁଅନ୍ତୁ, କମାର ସେବା ସମସ୍ତେ ଲାଗି ପଡ଼ିଛନ୍ତି, ମହାପ୍ରଭୁଙ୍କର ସେଇ କାମରେ ଲାଗି ପଡ଼ିଛନ୍ତି। ଏବଂ ମୋ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଯିଏକି ମାଆଙ୍କ ରଥର, ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଯିଏକି କୃଷ୍ଣଚନ୍ଦ୍ର ମହାରଣା ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଚଳିତ ବର୍ଷ ଗୋଟେ ବାଧା ବିଘ୍ନରେ ସମସ୍ତ କାର୍ଯ୍ୟ କରାଯାଉଛି, କିନ୍ତୁ ମହାପ୍ରଭୁଙ୍କ ପାଇଁ ଆପଣମାନେ ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ରଥ କାର୍ଯ୍ୟ। ଏବଂ ବର୍ତ୍ତମାନ ରଥର କ'ଣ କ'ଣ କାର୍ଯ୍ୟ କରାଯାଉଛି?
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଯେଉଁ ପ୍ରକାର ହିସାବ ଥିଲା, ଆମର ମନରେ ଯେଉଁ ଗୋଟେ ସନ୍ଦେହ ଥିଲା, ଏ ବର୍ତ୍ତମାନ ଏଇଟା ଏଇନେ ଦୂରୀଭୂତ ହେଇଛି। ମହାପ୍ରଭୁଙ୍କର ଯେମିତି କାମ ହେବାର କଥା ଆମେ ସେମିତି ସବୁ ଚାଲିଛି। ବର୍ତ୍ତମାନ ଆମର ଆଜି ସୁଦ୍ଧା ଚକ କାମ ବିଲକୁଲ ସରିଗଲାଣି, ଆଉ ଚକ କାମ ନାହିଁ, ଅଖ ବି ହେଇକିରି ଥୁଆ ହେଇଛି। ଆଉ ଦଣ୍ଡା କାମ ବି ଆମର ଚାଲିଛି। ଏ ଦଣ୍ଡା କାମ ଅନ୍ତତଃ ଗୋଟେ ଯୋଡ଼େ ଦିନ ଭିତରେ ସରିଯିବ। ସରିଗଲେ ଆମେ ଚକକୁ ଡେରିକିରି ଯେମିତି ଶୀତଳ ଷଷ୍ଠୀକି ଆମର ଚକ ଡେରା ହେଇକିରି ଦଣ୍ଡା ଉଠିବା ପାଇଁ ବ୍ୟବସ୍ଥା ଚାଲିଛି। ତେଣୁ ମହାପ୍ରଭୁଙ୍କର ହେଲା ଇଚ୍ଛାମୟ, ସେ ଇଚ୍ଛାରେ ଆମେ ସିନା ଏମିତି ଆଗକୁ ଯିବୁନି, ଆମେ ଗୋଟେ ମୁଁ ଶବ୍ଦ ଧରିକି ଆଗୁଆ ଯାଉଛୁ ବୋଲି ତାର ଗୋଟେ ବି ଅଛି। ତାର ଯଦି ନହେବ କରୁଣା, ବ୍ରହ୍ମା ଶଙ୍କର ହନ୍ତିବଣ।
ନିହାତି ପକ୍ଷେ ଯିଏକି କୃଷ୍ଣଚନ୍ଦ୍ର ମହାରଣା ନିଜର ଅନୁଭୂତି ବଖାଣୁଥିଲେ ଯେ ମୁଁ କିଛି ନୁହେଁ, ଏଇଠି ସବୁ ମହାପ୍ରଭୁ କରୁଛନ୍ତି। ଏବଂ ନିହାତି ପକ୍ଷେ ଆମେ ଦେଖିଥିଲେ ବହୁ ବିଳମ୍ବରେ ଚଳିତ ବର୍ଷ ରଥ ନିର୍ମାଣ କରାଯାଇଥିଲେ। ସମସ୍ତେ ମନରେ ଆଶା ଆଶଙ୍କା ଥିଲା ଯେ ରଥ ନିର୍ମାଣ ହେଇପାରିବନି, କିନ୍ତୁ ଆମେ ଦେଖୁଛୁ ରଥ ଏବେ ନିର୍ମାଣ ବର୍ତ୍ତମାନ ଆଗୁଆ ଗଡ଼ୁଛି।
ଆଗୁଆ ଏଇନେ ବର୍ତ୍ତମାନ ଆମର କାମ ଏଇନେ ଆଗକୁ ଗଡ଼ିକିରି ଚାଲିଛି, ପଛରେ ନାହିଁ। ଯେହେତୁ ଆମେ ଆଗରୁ ସେ କାମ ସରିଯିବ ବୋଲିକା ଆମେ ତାକୁ ମନରେ ଧ୍ୟାନ କରି ରଖୁଛୁ। ଜଗନ୍ନାଥଙ୍କୁ ବି କହୁଛୁ, ମହାପ୍ରଭୁ ଆମ୍ଭ ମନୋକାମନା କେମିତି ପୂର୍ଣ୍ଣ କର, ତମ ହାତରେ ରହିଲା କଥା, ଆମ ହାତରେ କିଛି ନାହିଁ। ତେଣୁ ଆମେ ଚାଲୁଛୁ, ତୋର ଯଦି ହେବ କରୁଣା ତେବେ ଏଇସବୁ କାମ ହେଇଯିବ। ତେଣୁ
କ'ଣ ଚାଲିଛି ରଥରେ ଏଇନେ ଦଣ୍ଡା କାମ ଆଉ କ'ଣ କ'ଣ ଚାଲିଛି?
ଆମର ଏଇନେ ଦଣ୍ଡା କାମ ଚାଲିଛି। ଯେଉଁ ଦଣ୍ଡା କାମ ଚାଲିଛି ଏ ଦିନେ ଦୁଇ ଦିନ ଭିତରେ ସରିଯିବ। ତାପରେ ଚକ ଡେରାଇକି ଦଣ୍ଡା ତାପରେ ଉଠିବା ପାଇଁ ଆମର ପ୍ରସ୍ତାବ ହେଇକି ରହିଛି।
ନିହାତି ପକ୍ଷେ ଏଇଥିଲେ କୃଷ୍ଣଚନ୍ଦ୍ର ମହାରଣା ଥିଲା, ଯାହାକି ଆମେ ବିଶେଷ ଆଲୋଚନା କରିଥିଲେ ଯେଉଁ ରଥ ଖଳାରେ ବର୍ତ୍ତମାନ ଦଣ୍ଡା କାର୍ଯ୍ୟ କରାଯାଉଛି ଏବଂ ଚକ କାମ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ତାପରେ ଅଖ ଏସବୁ ଏ ମଧ୍ୟ କାମ ତାର ସମ୍ପୂର୍ଣ୍ଣ ହୋଇଯାଇଛି। ତେବେ ଯାହା ହେଉନା କାହିଁକି ବର୍ତ୍ତମାନ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଚଳଚଞ୍ଚଳ ଅଛି ରଥ ଖଳା, ଏବେ ଚଳଚଞ୍ଚଳ ଅଛି। ସେ ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସେ ମହାପ୍ରଭୁଙ୍କ ରଥ ନିର୍ମାଣରେ।